ସତ କହିଲେ ସତ୍ୟବାଦୀ ବିଧାୟକ। କୋଭିଡ ପରିଚାଳନା ନେଇ ଶାସକ ଦଳର ସତ୍ୟବାଦୀ ବିଧାୟକ ସତ ଓଗାଳିଛନ୍ତି। କୋଭିଡ ଚିକିତ୍ସାରେ ଅଣଦେଖା, ଅବହେଳା ସହ ଅନ୍ୟ ରୋଗୀଙ୍କୁ ମଧ୍ୟ ଘରୋଇ ମେଡିକାଲର ଶୋଷଣ ନେଇ ମୁହଁ ଖୋଲିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ। ସେପଟେ ଉମାଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି ବିରୋଧୀ। କେବଳ ସେତିକି ନୁହେଁ, କୋଭିଡ ରୋଗୀ ଓ ସମ୍ପର୍କୀୟ ମଧ୍ୟ ନିଜ ନିଜ ତିକ୍ତ ଅନୁଭବକୁ ବଖାଣିଛନ୍ତି।
ବାପାଙ୍କୁ ମନେ ପକାଉଛନ୍ତି, ହେଲେ ସେ ଆର ପାରିରେ। ମନ ବୁଝାଇବା ପାଇଁ ଫଟୋ ଓ ମେଡିକାଲ ରିପୋର୍ଟକୁ ଦେଖାଉଛନ୍ତି ଖୋର୍ଦ୍ଧା ଭାଲିଆବାଡ଼ିର ବିକ୍ରମ ବରାଳ। କହିଛନ୍ତି, କରୋନା ନୁହେଁ ବରଂ ସିଭିୟର ନିମୋନିଆ ଓ ଘରୋଇ ମେଡିକାଲର ଅବହେଳା ନେଇଗଲା ବାପା ଦିଲ୍ଲୀପଙ୍କ ଜୀବନ। ଦିଲ୍ଲୀପଙ୍କ ବୟସ 62। ଗତ 20 ତାରିଖରେ ଅସୁସ୍ଥ ଅନୁଭବ କରିବାରୁ ଖୋର୍ଦ୍ଧା ପାଥୋଲୋଜିରେ 21 ତାରିଖରେ ପରୀକ୍ଷା ପରେ ରିପୋର୍ଟ ଆସିଲା ଟାଇଫଏଡ୍। ଅଧିକ ଦେହ ଖରାପ ହେବାରୁ 22 ତାରିଖରେ ସମ୍ ହସ୍ପିଟାଲ ଓ ସମ୍ ଅଲ୍ଟିମେଟକୁ ଗଲେ। ହେଲେ କର୍ତ୍ତୃପକ୍ଷ କହିଲେ ବେଡ୍ ନାହିଁ, ପଳାଅ। ଏହାପରେ ବିକ୍ରମ ଗଲେ କେୟାର ଏମର୍ଜେନ୍ସିକୁ। ସେଠାରେ ରିପୋର୍ଟ ଆସିଲା ନିମୋନିଆ। କେୟାର କହିଲା ବେଡ୍ ନାହିଁ, ଏଠାରୁ ନେଇଯାଅ। ସେଠାରୁ ଆପୋଲୋ ଆଉ ତାପରେ କ୍ୟାପିଟାଲ ହସ୍ପିଟାଲ। ସବୁଠି ନିରାଶ ହେବା ପରେ କଟକର ୟୁରୋ ନେଫ୍ରୋ ହସ୍ପିଟାଲକୁ ଗଲେ ଦିଲ୍ଲୀପ। ଗୋଟିଏ ରାତି ଆଇସିୟୁରେ ରହିବା ପରେ ସେଠାରେ ଟେଷ୍ଟ ନ କରି କହିଲେ କୋଭିଡ ହସ୍ପିଟାଲକୁ ନେଇଯାଅ। ସେଠାରୁ ବିକ୍ରମ ବାପାଙ୍କୁ ନେଇ ବିବେକାନନ୍ଦ ହସ୍ପିଟାଲର ଆଇସିୟୁରେ ଆଡମିଟ୍ କରିବାର କିଛି ସମୟ ଭିତରେ ଚାଲିଗଲେ ଦିଲ୍ଲୀପ। ଏବେ ଦେଖନ୍ତୁ ଆଉ ଏକ ଘଟଣା। ଜଣେ ସମ୍ପର୍କୀୟ କରୋନା ପୀଡ଼ିତ ହେବା ପରେ ଭୁବନେଶ୍ୱର ମୁକ୍ତିପ୍ରସାଦ ସ୍ୱାଇଁ ଜୁଲାଇ 19ରେ କ୍ୟାପିଟାଲ ହସ୍ପିଟାଲରେ ନିଜର କରୋନା ପରୀକ୍ଷା କରାଇଥିଲେ। 24 ତାରିଖରେ ଫୋନ୍ ଆସିଲା ପଜିଟିଭ। ସେ ସିଧା ଆସି ନିଜର 1 ନମ୍ବର ପରିବା ମାର୍କେଟ ପରିବା ପିଣ୍ଡି ଉପରେ ବସିଲେ। 24 ତାରିଖ ରାତି 8ରୁ ସକାଳ 8ଟା ଯାଏଁ କେହି ଆସିଲେନି କୋଭିଡ ହସ୍ପିଟାଲକୁ ନେବା ପାଇଁ। ଦିନ 10ଟାରେ ଶହୀଦନଗର ଜେନିକ୍ସରେ ସ୍ୱାବ୍ ଟେଷ୍ଟ କଲେ ମୁକ୍ତିପ୍ରସାଦ। ସେଠାରୁ ବିଏମ୍ସି ଗାଡ଼ିରେ ଗଲେ ହାଇଟେକ୍ କୋଭିଡ ହସ୍ପିଟାଲ। ହେଲେ 2 ଦିନ ପରେ ଜେନିକ୍ସ ରିପୋର୍ଟ ଦେଲା ସେ କରୋନା ନେଗେଟିଭ। ବିନା କାରଣରେ 7 ଦିନ ପାଟିତୁଣ୍ଡ ଓ ମାନସିକ ଚାପ ଭିତରେ ରହିବା ପରେ ହାଇଟେକ୍ ଛାଡ଼ିଦେଲା ମୁକ୍ତିପ୍ରସାଦଙ୍କୁ।
ସକାଳ ସୁଦ୍ଧା ଡକ୍ଟର ଆସିକି କହିଲେ ତାଙ୍କ ଦେହ ସିଭିୟର ନିମୋନିଆ ଅଛି, ତାଙ୍କୁ କୋଭିଡ ହସ୍ପିଟାଲ ନେଇଯାଆନ୍ତୁ, ତାଙ୍କର କୋଭିଡ ବି ଥାଇପାରେ। କିନ୍ତୁ କୋଭିଡ ଆଣ୍ଟିଜେନ୍ ନେଗେଟିଭ ଆସିବାରୁ କୋଉ ହସ୍ପିଟାଲ ତାଙ୍କୁ ପୁରେଇଲେନି। ସେଠୁ ତାପରେ ବିବେକାନନ୍ଦ ନେଇକି ଯେତେବେଳେ ଆଡମିଟ୍ କରିଛି, ସେଠି ସେ ଏକ୍ସପାୟାର୍ଡ କଲେ।
24 ତାରିଖ ଦିନ ରାତିରେ 8ଟାରେ ମୋତେ ରିପୋର୍ଟ ଆସିଲା ଯେ ତୁମର ପଜିଟିଭ୍ ବାହାରିଛି। ମୋତେ ଯେମିତି ନ ନେଲେ ମୁଁ ସେଇଠୁ ପ୍ରାଇଭେଟରେ ଟେଷ୍ଟ କଲି। ରିପୋର୍ଟ ଆସିଲା ସୋମବାର ଦିନ ସକାଳେ 8ଟା ବେଳେ ରିପୋର୍ଟ ଆସିଲା। ଯେତେବେଳେ ରିପୋର୍ଟ ଆସିଲା, ମୁଁ ସେଠୁ ରିପୋର୍ଟଟାକୁ ନେଇକି ତିରୁପତି ପାଣିଗ୍ରାହୀକି ଫୋନ୍ କଲି। ହେଲା ପରେ କହିଲେ ତମର ତ କରୋନା ନାହିଁ, ଆଉ କରୋନା ଭିତରେ ତମେ କାହିଁ ରହିବ, ତମେ ଆସିକି ବାହାରେ ରୁହ। ଏତିକି ଦୁଃଖ ଭିତରେ ତାପରେ ମୋତେ 7 ଦିନ ରଖିଲେ। ସେଠି ଔଷଧ ନାହିଁ, ଖାଇବା ନାହିଁ, କିଛି ନାହିଁ।
କେବଳ ରୋଗୀ କିମ୍ବା ସମ୍ପର୍କୀୟ ନୁହନ୍ତି, କୋଭିଡ ପରିଚାଳନା ନେଇ ସତ କହିଛନ୍ତି ବିଜେଡିର ସତ୍ୟବାଦୀ ବିଧାୟକ। କୋଭିଡ ଚିକିତ୍ସା ନେଇ ବିରୋଧୀଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ନୁହେଁ ବୋଲି କହିଛନ୍ତି ଉମାକାନ୍ତ ସାମନ୍ତରାୟ। ଏବେ ପରିସ୍ଥିତିରେ ଅଧିକ ବେଡ୍ ଓ ଆଇସିୟୁର ଆବଶ୍ୟକତା ରହିଛି। ଏବେ ଯେତିକି କୋଭିଡ ହସ୍ପିଟାଲ ଅଛି ତାହା ଯଥେଷ୍ଟ ନୁହେଁ। ସେପଟେ ବିରୋଧୀ କହିଛନ୍ତି ଯେ ସତ କହିଛନ୍ତି ସତ୍ୟବାଦୀ ବିଧାୟକ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ କହିବା କଥା, କୋଭିଡ ହେଉଛି ଶତାବ୍ଦୀର ବଡ଼ ଦୁର୍ନୀତି। ଘରୋଇ ହସ୍ପିଟାଲ ଲୋକଙ୍କୁ ଲୁଟୁଛନ୍ତି ଆଉ ସରକାର ତଥ୍ୟ ଲୁଚାଉଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବି ଘରୋଇ ହସ୍ପିଟାଲର ମନମାନି କଥା କହିଛନ୍ତି।
ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ।
ଆଉ ଏ କୋଭିଡ ଦୁର୍ନୀତି ଏ ଶତାବ୍ଦୀର ସବୁଥିରୁ ବଡ଼ ଦୁର୍ନୀତି। ଆଉ ସରକାର ପ୍ରଥମେ ଲୋକମାନଙ୍କୁ କୋଭିଡରେ ନେଇଯାଉଥିଲା ଜବରଦସ୍ତି, ଏବେ କାହିଁକି ସେ ଲୁଚଉଛି?
ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଚିଫ୍ ସେକ୍ରେଟାରୀ ଚାଲନ୍ତୁ କି ୱାର୍ଡ ସେକ୍ରେଟାରୀ ଚାଲନ୍ତୁ, ହେଲ୍ଥ ସେକ୍ରେଟାରୀ ଚାଲନ୍ତୁ, କଲେକ୍ଟର ଚାଲନ୍ତୁ ମୋ ସାଥିରେ, କୋଉଠି ଖାଲି ଅଛି, କୋଉଠି ଆଇସିୟୁ ଖାଲି ଅଛି, କୋଉଠି ବେଡ୍ ଖାଲି ଅଛି, କୋଉଠି ଟେଷ୍ଟ ହଉଛି? ଯୋଉ ଜେନେରାଲ ରୋଗୀ ଯାଉଛନ୍ତି ତାଙ୍କୁ ଖାଲି କୋଭିଡ ନାଁରେ ବୁଲେଇ ବୁଲେଇ ମାରି ଦଉଛନ୍ତି।
କୋଭିଡ ପରିଚାଳନା ନେଇ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଓ ନେତା ଅସନ୍ତୁଷ୍ଟ। ଅଣକୋଭିଡ ରୋଗୀଙ୍କୁ ମିଳୁନି ବେଡ୍। ବିଭାଗୀୟ ମନ୍ତ୍ରୀ ଓ ସଚିବ ଏନେଇ ଦୃଷ୍ଟି ଦେବେ କି? ମନମାନି କରୁଥିବା ମେଡିକାଲ ବିରୋଧରେ ଆକ୍ସନ ହେବ କି? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର, ଆଶିଷ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।